ନମସ୍କାର, ପ୍ରତିମା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବେସନ ପାଳଙ୍ଗ ଶାଗର ବଢ଼ିର ସବଜି ବନେଇବି। ଆସନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ବେସନ 1.5 କପ୍ ନେଇଛି, ପାଳଙ୍ଗ ଶାଗ ଖାଲି ପାଳଙ୍ଗ ଶାଗ ପତ୍ର ଖାଲି ନେଇଛି 20-25ଟା ପତ୍ର ନେଇଛି, ଲୁଣ ସ୍ୱାଦ ଅନୁଯାୟୀ, ନାଲି ଲଙ୍କା ପାଉଡ଼ର 1 ଟେବୁଲ ସ୍ପୁନ୍, ଧନିଆ ପାଉଡ଼ର 1 ଟେବୁଲ ସ୍ପୁନ୍, ଜିରା 1 ଟେବୁଲ ସ୍ପୁନ୍, ହଳଦୀ ଆଉ ଇଏ ଡାଲଚିନି, ଲବଙ୍ଗ, କାଲି ମିର୍ଚି ନେଇଛି 8-10ଟା। ଇଏ ଅଦା ରସୁଣ ପିଆଜର ପେଷ୍ଟ 2 ଟେବୁଲ ସ୍ପୁନ୍ ନେଇଛି, ହାଫ୍ ଲେମ୍ବୁର ରସ ନେଇଛି, ଏ ଆଜୱାଇନ୍ ନେଇଛି 1 ଟି ସ୍ପୁନ୍, ଟମାଟର 2ଟା ନେଇଛି ଆଉ ବେସନ ଚକଡ଼ିବା ପାଇଁ ପାଣି ନେଇଛି। ଏବେ ଆସନ୍ତୁ ଦେଖିବା ବଡ଼ିଟା କେମିତି ବନା ହେଉଛି। ଏବେ ଏ ବଡ଼ିଟାକୁ ମୁଁ ଏବେ ବନେଇବି। ଦେଖନ୍ତୁ, ଏଥିରେ ମୁଁ ଲଙ୍କା ପାଉଡ଼ର ନେଇଛି ହାଫ୍ ଟି ସ୍ପୁନ୍, ହଳଦୀ ଟିକେ ନେଇଛି, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଅଦା ରସୁଣ ପିଆଜର ପେଷ୍ଟ 1 ଟି ସ୍ପୁନ୍ ନେଲି, ଆଉ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଏ ଲେମ୍ବୁର ରସ ପୁରା 1 ଟେବୁଲ ସ୍ପୁନ୍ ପକେଇ ଦେଉଛି। ଆକୁ ମୁଁ ଚକଡ଼ି ଦେବି। ଦେଖନ୍ତୁ, ମୁଁ ଏବେ ମସଲା ସବୁ ମିଶେଇ ଦେଇଛି। ଆଧିରେ ମୁଁ ହାଫ୍ ଟି ସ୍ପୁନ୍ ଆଜୱାଇଁ ପକଉଛି ଆଉ ପାଣି ଟିକେ ଟିକେ ଆଧିରେ ଦେଇକିରି ମୁଁ ଚକଡ଼ିବି। ଦେଖନ୍ତୁ, ଏବେ ଏଇ ବ୍ୟାଟରଟାକୁ ଏମିତି ରଖିବେ, ପୁରା ପତଳା କରିବେନି କି ପୁରା ଟାଣ କରିବେନି, ଏମିତି ବ୍ୟାଟର ପୁରା ଏମିତି ରହିବ, ଏଇ ଟାଇପର କରିକି ରଖିବେ। ତାପରେ ମସଲା ଦେଖନ୍ତୁ, ଏବେ ମସଲା ବ୍ୟାଟରଟା ରେଡି ହେଇଯାଇଛି। ଏବେ ପତ୍ର ଦେହରେ ଆକୁ ମାରିକିରି ମୁଁ ଆକୁ ଷ୍ଟିମ୍ କରିବି, ସେଟା ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଏ ପତ୍ରରେ ଏ ଯୋଉ ଶିର, ମୋଟା ମୋଟା ଶିର ଅଛି, ଆଦେହରେ ଆକୁ ଆମେ ଆପଣ ଏ ହାତରେ ଏମିତି ପ୍ରେସ୍ କରିକିରି ନରମ କରିଦେବେ, ନହେଲେ ନାହିଁ ଏମିତି ବେଲଣା କାଠିରେ ଏମିତି ଆକୁ ଟିକେ ଟିକେ ଏମିତି ଏମିତି ବେଲି ଦେବେ। ଏମିତି ଏମିତି କରିଦେଲେ ଇଏ ନରମ ହେଇଯିବ। ଏଇ ଟାଇପର କରିଦେବେ। ମୁଁ ଏମିତି ସବୁ ଏଗୁଡ଼ା ସବୁ ଏମିତି କରିକି ରଖିଛି। ଏବେ ଆଧିରେ ସବୁ ମୁଁ ବେସନ ଲଗାଉଛି, ବେସନ ବ୍ୟାଟର ବନେଇଥିଲି। ଦେଖନ୍ତୁ, ଏ ପତ୍ର ତଳେ ଗୋଟିଏ ଆଗ ବଡ଼ ପତ୍ର ଦେବେ, ତାପରେ ଛୋଟ ପତ୍ର ଦେଲେ ଚଳିବ। ଏଇଟା ମୁଁ ଆଗ ଗୋଟେ ବଡ଼ ପତ୍ର ଦେଇଛି, ତା ଦେହରେ ଏ ବ୍ୟାଟର ସବୁ ଲଗାଉଛି। ଏମିତି ଟିକେ ଟିକେ ଏମିତି ଚାରିଆଡ଼େ ଏମିତି। ଦେଖନ୍ତୁ, ମୁଁ ଏବେ ଗୋଟାଏ ପତ୍ରରେ ଲଗେଇ ଦେଇଛି। ଆଉ ଗୋଟେ ପତ୍ର ମୁଁ ଏମିତି ଏପଟ ଏମିତି ରଖିବି, ସିଧା ଏମିତି ଓଲଟା ସିଧା ରଖିକିରି ତା ଦେହରେ ଲଗେଇବେ। ଆଉ ଗୋଟେ ପତ୍ରରେ ଏମିତି ତାପରେ ଲଗେଇବେ। ଦେଖନ୍ତୁ, ଏମିତି ଏମିତି ଓଲଟା ସିଧା କରି 4-5ଟା ପତ୍ର ଏମିତି ଲେୟାର ଲେୟାର କରିକିରି ରଖିକିରି ଆ ଦେହରେ ଏମିତି ବ୍ୟାଟର ଲଗେଇବେ। କହିସାରି ତ। ଦେଖନ୍ତୁ, ଏବେ ମୁଁ ଏବେ 5-6ଟା ପତ୍ର ପକେଇକିରି ଏମିତି ବ୍ୟାଟର ତା ଦେହରେ ଦେଇକିରି ଲେୟାର ଲେୟାର କରିକି ରଖିଛି, ଏମିତି ଲଗେଇ ଦେଇଛି। ତାପରେ ଏଟାକୁ ମୁଁ ରୋଲ କରୁଛି ଏମିତି ଏମିତି। ଆକୁ ଭଲକିରି ଟାଇଟ୍ କରିକିରି ରୋଲ କରିବେ ଏମିତି। ଏମିତି ରୋଲ କରିକି ଆକୁ ଏମିତି ଟିକେ ଦାବି ଦେବେ। ତାପରେ ଆ ଉପରେ ଟିକେ ଟିକେ ଏମିତି, ଆ ଉପରେ ଏମିତି ଟିକେ ଟିକେ ବ୍ୟାଟରକୁ ଏମିତି ଟିକେ ଟିକେ ମାରିଦେବେ, ମାରିକିରି ଏମିତି ରଖିବେ। ଦେଖନ୍ତୁ, ମୁଁ ଏବେ ୟାକୁ ଏମିତି ରୋଲ କରିଦେଇଛି। ଆ ଦେହରେ ଆମେ କ'ଣ କରିବା ନା, ଏବେ ଖଣ୍ଡେ ଖଣ୍ଡେ ସୂତାରେ ଆକୁ ଟିକେ ଏମିତି ଖାଲି ଟିକେ କରିକିରି ଗୁଡ଼େଇ ଦେବା। ଏମିତି ଏମିତି ସବୁଥିରେ, ଏମିତି ସବୁ ରୋଲରେ ଏମିତି ଟିକେ ଟିକେ କରିକିରି ଗୁଡ଼େଇ ଦେବା। ଆ ଦ୍ୱାରା ଇଏ ଆଉ ଫୁଲି ଫିଟିବନି, ପତ୍ର ଗୁଡ଼ାକ ଭଲ ହେଇକିରି ବାନ୍ଧି ହେଇକିରି ରହିବ।
ଦେଖନ୍ତୁ, ମୁଁ ଏବେ ସୂତାରେ ଏମିତି ତାକୁ ଏମିତି ଗୁଡ଼େଇ ଦେଇଛି। ଏବେ ଆକୁ ଷ୍ଟିମ୍ କରିବା, ବାମ୍ଫ ଦେବା, ସିଝେଇ ଦେବା ଆକୁ। ଦେଖନ୍ତୁ, ଏବେ ମୁଁ ଗୋଟେ ବଡ଼ ବର୍ତ୍ତନରେ ପାଣି 2-3 ଗ୍ଲାସ ପାଣି ଦେଇ ଦେଇଛି। ଏ ପାଣି ଏବେ ଫୁଟିଗଲାଣି। ତାରି ଉପରେ ଏ ଚାଲୁଣିଟା ଦେଇ ରଖିବି। ଏ ଚାଲୁଣିରେ ମୁଁ ତେଲ ମାରି ଦେଇଛି। ତାରି ଉପରେ ମୁଁ ଏମିତି ରଖିଲି। ଏମିତି ସବୁ ପାଳକ ପତ୍ରର ରୋଲ ସବୁ ଆଧିରେ ରଖିଦବା ଏମିତି। ଦେଖନ୍ତୁ, ମୁଁ ଏବେ ଏମିତି ଆକୁ ରଖିଦେଇଛି। ତାପରେ ମୁଁ ଆକୁ ଏଇଟାକୁ ଘୋଡ଼େଇ ଦଉଛି। ଇଏ କମ ସେ କମ 20ରୁ 25 ମିନିଟ୍ ଲାଗିବ ଏଇଟା ସିଝିବା ପାଇଁ। ମୁଁ ଆକୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦଉଛି ହାଇ ଫ୍ଲେମ୍ରେ। ଇଏ 25 ମିନିଟ୍ ପରେ ତାକୁ ମୁଁ କାଢ଼ିବି। ଦେଖନ୍ତୁ, ଏବେ 20 ମିନିଟ୍, 25 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଇଏ ଏବେ ହେଇଯାଇଛି। ତାକୁ ଆପଣ ଏମିତି ଛୁରୀରେ କେମିତି ଆକୁ ଟେଷ୍ଟ କରି ଦେଖିପାରିବେ ଲାଗୁଛି କି ନାହିଁ ଆ ଭିତରେ। ଛୁରୀ ପୁରା କ୍ଲିନ୍ ଅଛି। ତ ଇଏ ସିଝିଗଲାଣି, ଏଇଟାକୁ ଆମେ କାଢ଼ିଦେବା। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଏଇଟାକୁ ମୁଁ କାଢ଼ିକିରି 5-10 ମିନିଟ୍ ରଖୁଛି, ଥଣ୍ଡା ହେଇଗଲେ ତାପରେ ୟାକୁ କାଟିବି ମୁଁ। ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ମୁଁ ଏଇଟାକୁ ପିସ୍ ପିସ୍ କରି କାଟିକିରି ଫ୍ରାଏ କରିବି। ଦେଖନ୍ତୁ, ଆକୁ ଏମିତି ଆରାମସେ ଏମିତି ଧୀରେ ଧୀରେ ଏମିତି ପିସ୍ ପିସ୍ କରିକିରି ସବୁଗୁଡ଼ାକ ଏମିତି କାଟିଦେବେ। ଦେଖନ୍ତୁ, ମୁଁ ଏବେ ଏମିତି ପିସ୍ ପିସ୍ କରି ଏମିତି ସବୁ କାଟି ଦେଇଛି, ସବୁ ଗୁଡ଼ାକ କାଟି ଦେଇଛି। ଏବେ ମୁଁ ଫ୍ରାଏ କରିବି। ଏବେ ପ୍ୟାନ୍ ମୁଁ ଏବେ ଗରମ କରିଦେଇଛି। ଆ ଦେହରେ ଗରମ ବି ହେଇଗଲାଣି। ମୁଁ ଆ ଦେହରେ 2-3 ଟେବୁଲ ସ୍ପୁନ ତେଲ ପକେଇବି। ଏବେ ତେଲ ଗରମ ହେଇଗଲାଣି। ମୁଁ ଆ ଦେହରେ ବଢ଼ି ସବୁ ଫ୍ରାଏ କରିବି। ଏମିତି ସାଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିପାରିବା, କିନ୍ତୁ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ। ଡିପ୍ ଫ୍ରାଏ କଲେ ବି ଭଲ ଲାଗିବ ଟିକେ। ଦେଖନ୍ତୁ, ଇଏ ଟିକେ ଟିକେ ଆର ତଳପଟଟା ଟିକେ ବ୍ରାଉନ୍ ହେଇଗଲାଣି। ଏବେ ଆକୁ ଆମେ ପଲଟେଇ ଦେବା। ଏମିତି ସବୁ ଯାକ ଏମିତି ଆମେ ଆକୁ ସବୁ ପଲଟେଇ ଦେବା। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ମୁଁ ଏଇଟାକୁ କାଢ଼ି ଦଉଛି। ଆଉ ବାକି ଯିଏ ଅଛି ତାକୁ ସବୁ ଫ୍ରାଏ କରିଦେବି। ତାପରେ ଗ୍ରେଭି ବନେଇବି ଆ ପାଇଁ। ଦେଖନ୍ତୁ, ଇଏ ବାକି ସବୁ ଏ ବଢ଼ି ଯେତିକି ବାକି ଅଛି ତାକୁ ମୁଁ ଫ୍ରାଏ କରିଦଉଛି ଏବେ। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ମୁଁ ଏବେ କାଢ଼ି ଦଉଛି। ଏବେ ମୁଁ କଡ଼େଇ ବସେଇବି। ପ୍ୟାନ୍ କାଢ଼ି ଦଉଛି, କଡ଼େଇ ବସେଇଲି ଗ୍ରେଭି ପାଇଁ। ଦେଖନ୍ତୁ, କଡ଼େଇ ଏବେ ଗରମ ହେଇଗଲାଣି। ମୁଁ ଏବେ କଡ଼େଇ ଏବେ ତେଲ ପକଉଛି। 2-3 ଟେବୁଲ ସ୍ପୁନ ତେଲ ପକେଇବି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଟିକେ ପଞ୍ଚ ଫୁଟଣ ପକଉଛି। ପଞ୍ଚ ଫୁଟଣ ଏବେ ଫୁଟିଗଲାଣି। ତା ଦେହରେ ମୁଁ ପିଆଜ, ଗୋଟେ ଛୋଟ ପିଆଜ କାଟିକିରି ପକଉଛି। ପିଆଜ ବ୍ରାଉନ ହେବା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଦେଖନ୍ତୁ, ଏବେ ଇଏ ବ୍ରାଉନ ହେଇଗଲାଣି ପିଆଜ। ଆମେ ଏଥିରେ ପିଆଜ, ରସୁଣ, ଅଦାର ପେଷ୍ଟ 2 ଚାମଚ ପକେଇ ଦଉଛି। ଦେଖନ୍ତୁ, ପିଆଜର ମସଲାର ଟିକେ କଲର ଚେଞ୍ଜ ହେଇଗଲାଣି। ଆଉ ଟିକେ ଇଏ ବ୍ରାଉନ ହେଇ ଆସିଲେ ଆମେ ତା ଦେହରେ ଟମାଟର ପକେଇବା। ୟାକୁ ଆମେ ଧିମି ଆଞ୍ଚରେ କଷିବା ମସଲାକୁ। ଦେଖନ୍ତୁ, ଏବେ ପିଆଜ, ରସୁଣ, ଅଦା ପେଷ୍ଟ ଭଲକିରି କଷି ହେଇଗଲାଣି ମସଲାଟା। ତାପରେ ଆମେ ତା ଦେହରେ ଲଙ୍କା ପାଉଡର ଟିକେ ପକେଇଦେବା, ନାଲି ଲଙ୍କା ପାଉଡର। ତାପରେ ହଳଦୀ ପାଉଡର ପକେଇଦେବା। ତାପରେ ଟିକେ ଆମେ ୟାକୁ ଖେଳେଇଦେବା। ତାପରେ ଆମେ ଆ ଦେହରେ ଧନିଆ ପାଉଡର 1 ଟି ସ୍ପୁନ, ଜିରା ପାଉଡର 1 ଟି ସ୍ପୁନ ପକେଇକି ଟିକେ ୟାକୁ ଆମେ ଏମିତି କଷିଦେବା। ଦେଖନ୍ତୁ, ଏବେ କଷି ହେଇଗଲାଣି। ତା ଦେହରେ ମୁଁ ଟମାଟର ପକେଇ ଦଉଛି। 2ଟା ଟମାଟର କାଟିକି ରଖିଥିଲି, ତା ଦେହରେ ପକେଇ ଦଉଛି। ତାପରେ ଲୁଣ ପକେଇ ଦଉଛି। ଲୁଣ ପକେଇଦେଲେ ଜଲ୍ଦି ଟମାଟର ନରମ ହେଇଯିବ। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା। ଏମିତି ଆକୁ ଭଲକିରି ଗୋଳେଇ ଦେଇ ତାକୁ ଆମେ ଟିକେ ଢାଙ୍କି ଦେବା।
ଦେଖନ୍ତୁ, ମସଲା ଏବେ ଇଏ ଟମାଟର ପୁରା ନରମ ହେଇଗଲାଣି। ଆ ଦେହରେ ମୁଁ ଗରମ ମସଲା ଟିକେ ପକେଇ ଦଉଛି। ଡାଲଚିନି, ଗୁଜୁରାତି ଆଉ ଲବଙ୍ଗର ପାଉଡର କରିଥିଲି, କୁଟିକିରି ତା ଦେହରେ ପକେଇ ଦଉଛି। ଟିକେ ଆମେ ୟାକୁ ଗୋଟେ ମିନିଟ୍ ୟାକୁ କଷିବା। ଦେଖନ୍ତୁ, ଇଏ ଏବେ ହେଇଗଲାଣି ମସଲା। ତେଲ ବି ଆ ଦେହରୁ ଟିକେ ଟିକେ ଛାଡ଼ିଗଲାଣି ମସଲା ଦେହରୁ। ଏଥିରେ ଆମେ ପାଣି ଏବେ ଦେଇଦେବା। ହାଇ ଫ୍ଲେମ୍ କରିଦେଉଛି ମୁଁ। ଏଥିରେ ପାଣି ଦେବେ। ଗୋଟେ ଗ୍ଲାସ ପାଣି ଦେଲି ମୁଁ, ଅଧିକ ପାଣି ଦଉନି। ଆପଣ ଚାହିଁଲେ ଅଧିକ ଦେଇପାରିବେ, ତରକାରୀ ପରି କରିକିରି ଖାଇପାରିବେ। ମୁଁ ଆକୁ ଟିକେ ଶୁଖା ଶୁଖା କରିବି, ସେଥିପାଇଁ ମୁଁ କମ୍ ପାଣି ଦେଇଛି। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ଆକୁ ଘୋଡ଼େଇ ଦଉଛି। ଦେଖନ୍ତୁ, ଏବେ ତରକାରୀ ଏବେ ଫୁଟିଗଲାଣି। 2-3 ମିନିଟ୍ ହେଲା ଫୁଟିଲାଣି। ମୁଁ ଆ ଦେହରେ ଏକ ବଡ଼ିକି ପକେଇ ଦଉଛି। ଏ ପାଲକ ବଡ଼ିକୁ ପକେଇକିରି ଟିକେ ଘୋଡ଼େଇ ଦେବି। 2-3 ମିନିଟ୍ ପୁଣି ଘୋଡ଼େଇ ଦେବି, ତାପରେ ଗ୍ୟାସ୍ ବନ୍ଦ କରିବି। ଦେଖନ୍ତୁ, ଏବେ ତରକାରୀ ଆମର ରେଡି ହେଇଗଲାଣି, ଭଲକିରି ହେଇଗଲାଣି, ବଢ଼ି ବି ସଫ୍ଟ ହେଇଗଲାଣି। ମୁଁ ଏବେ ଆ ଦେହରେ ଧନିଆ ପତ୍ର ପକେଇ ଦଉଛି। ଏବେ ଧନିଆ ପତ୍ର ପକେଇ ଦେଇଛି। ଏବେ ଗ୍ୟାସକୁ ଅଫ୍ କରିଦଉଛି। ଏବେ ତରକାରୀ ଆମର ହେଇଯାଇଛି। ମୁଁ ଏବେ ଆପଣଙ୍କୁ ସର୍ଭ କରିକିରି ଦେଖଉଛି। ବହୁତ ବଢ଼ିଆ ସ୍ମେଲ୍, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣ ବି ୟାକୁ ଥରେ ଟ୍ରାଏ କରିକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଭାବେ ହେଇଛି। ବହୁତ ବହୁତ ବଢ଼ିଆ ଟେଷ୍ଟ ବି ଦେଖାଯାଉଛି। ଆପଣ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ବନେଇକିରି ଖାଆନ୍ତୁ। ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ ବି କରିବେ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ। Thank you.